ଗାଁ ମୁଣ୍ଡରେ ଲୋକେ ଦେଇଛନ୍ତି ଧାରଣା। ହେଲେ ଏହାର କାରଣ ଜାଣି ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ। ଅନ୍ୟ କୌଣସି ଦାବି ଲାଗି ନୁହେଁ, ବରଂ ମାଛି ଆତଙ୍କ ଯୋଗୁଁ ଲୋକେ ଏହାର ପ୍ରତିବାଦ କରୁଛନ୍ତି। ମାଛିଙ୍କର ଆତଙ୍କରେ କିଛି ବର୍ଷ ହେଲା ଅସ୍ତବ୍ୟସ୍ତ ଗ୍ରାମବାସୀ। ଯୁଆଡ଼େ ଦେଖିଲେ ଖାଲି ମାଛି ଆଉ ମାଛି। ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର ସୁନ୍ଦରପୁର ଗ୍ରାମବାସୀ। ଦେଖନ୍ତୁ ଗାଁ ସାରା କିଭଳି ଚାଲିଛି ମାଛିର ଆତଙ୍କ। ପ୍ରତି ଘରେ ମାଛି ଆତଙ୍କ ଯୋଗୁଁ ଲୋକେ ଅତିଷ୍ଠ। ଖାଇବା ଥାଳି ହେଉ ବା ଆସବାବପତ୍ର, ସବୁଠି ବୁଲୁଛନ୍ତି ମାଛି। କୁଢ଼ କୁଢ଼ ମାଛି ଯୋଗୁଁ ଲୋକଙ୍କୁ ନାନା ପ୍ରକାର ରୋଗ ହେଉଥିବା ଅଭିଯୋଗ ହୋଇଛି। ବିଦ୍ୟାଳୟ ହେଉ ବା ରୋଷେଇ ଘର, ବିଭିନ୍ନ ସ୍ଥାନରେ ମାଛିଙ୍କର ପ୍ରଭାବ ଯୋଗୁଁ ଜୀବନଯାତ୍ରା ବ୍ୟାହତ। ସାଧାରଣ ମାଛିଠାରୁ ଅଲଗା ଦିଶୁଥିବା ଏହି ମାଛି ଦେହରେ ବସିବା ଯୋଗୁଁ ଅଫିସ କାମ ବି ବାଧାପ୍ରାପ୍ତ ହେଉଛି। ସ୍କୁଲରେ ଚାଲିଥିବା ମଧ୍ୟାହ୍ନ ଭୋଜନରେ ବି ମାଛି ବସିବା ଯୋଗୁଁ ପିଲାମାନେ ସଂକ୍ରମିତ ଖାଦ୍ୟ ଖାଇବାକୁ ବାଧ୍ୟ ହେଉଛନ୍ତି। ଲୋକଙ୍କର ଅଭିଯୋଗ ହେଲା, ଗାଁ ନିକଟରେ ରହିଛି ଭିଏଚ୍ପିଏଲ୍ କୁକୁଡ଼ା ଫାର୍ମ। ଏହି ଫାର୍ମରୁ ମାଛି ସୃଷ୍ଟି ହୋଇ ଗାଁକୁ ବ୍ୟାପିବା ଯୋଗୁଁ ଲୋକେ ହୀନସ୍ତା ହେଉଛନ୍ତି। ତୁରନ୍ତ ଫାର୍ମକୁ ସ୍ଥାନାନ୍ତର କରିବା ଲାଗି ଲୋକେ ଦାବି କରିଛନ୍ତି। ଏନେଇ ସ୍ଥାନୀୟ ବାସିନ୍ଦା କୁକୁଡ଼ା ଫାର୍ମରେ ଆରମ୍ଭ କରିଛନ୍ତି ଆନ୍ଦୋଳନ। ସେପଟେ ଫାର୍ମ କର୍ତ୍ତୃପକ୍ଷ କହିଛନ୍ତି, ଫାର୍ମକୁ ଅନ୍ୟ ସ୍ଥାନକୁ ନେବା ଲାଗି ଉଦ୍ୟମ କରାଯାଉଛି। କମ୍ପାନୀ କର୍ତ୍ତୃପକ୍ଷଙ୍କର ପ୍ରତିଶ୍ରୁତି ପରେ ହଟିଥିଲା ଆନ୍ଦୋଳନ।
କୁକୁଡ଼ା ଫାର୍ମର ଗନ୍ଧ ଆଉ ମାଛି ଆମ ଗାଁ ଭିତରେ ଯାଇ ପଶୁଛି। ପ୍ରତ୍ୟେକ ପିଲାର ସ୍କୁଲର ଖାଦ୍ୟରେ ମାଛି ପଡ଼ୁଛି। ଗାଁର କୌଣସି ଲୋକ ପ୍ରତି ଘରେ ମାଛି ଗଣ ଗଣ, ତାପରେ ଦୁର୍ଗନ୍ଧ, ଝାଡ଼ା ବାନ୍ତି ହେଲାନି ପିଲାମାନଙ୍କୁ। କୁକୁଡ଼ା ଫାର୍ମ ବନ୍ଦ କରାଯାଉ। ଆଜି ଯଦି ବନ୍ଦ ନ ହେବ, କାଲି ସକାଳୁ ରାଜରାସ୍ତା ଆନ୍ଦୋଳନ କରିବୁ।
ଆସି ପିଲାଙ୍କର ଖାଇବା ଥାଳିରେ ପଡ଼ିଯାଉଛି, ବେଳେବେଳେ ଥାଳିରେ ବି ପଡ଼ିଯାଉଛି। ଆଉ ଆମକୁ ବି ବିରକ୍ତ ଲାଗୁଛି। ଅଫିସରେ ଲେଖିଲା ବେଳେ, ବସିଲା ବେଳେ ମାଛି ବଣ ବଣ ହେଇକି ଦେହ ସାରା ଭର୍ତ୍ତି ହେଇକି ବସୁଛନ୍ତି।
ବାଙ୍ଗରଡ଼ା ରାଜସ୍ୱ ଅଞ୍ଚଳରେ ଏଇ କୁକୁଡ଼ା ଫାର୍ମ ଅଛି। ଲୋକଙ୍କର ଅଭିଯୋଗ ଯାହା ଅଛି, ତହସିଲଦାରଙ୍କ ମୁଁ ପାଖରେ ଅଭିଯୋଗ ଶୁଣାଣି କରିଦେବି, ଲେଖିକି ଦେଇଦେବି। ଏବେ ମୁଁ ସବୁ ଷ୍ଟେଟମେଣ୍ଟ କରିଦେଇଛି, ଖାତା ପ୍ଲଟ୍ କରିଦେବି। ମୁଁ ଯାହା ଦେଖିଲି ମୁଁ ତାହା ଲେଖିଦେବି।
हम लोग विदिन 2 डेज में हम लोग बर्ड शिफ्टिंग कर देंगे और मक्खी को जो जैसे कंट्रोल करना है, हम लोग उस दिशा में हम लोग काम करेंगे।
ସବିଶେଷ ଖବର କ'ଣ ଆସନ୍ତୁ ଜାଣିବା। ଏନେଇ ଅଧିକ ସୂଚନା ପାଇଁ ଆମର ସ୍ଥାନୀୟ ପ୍ରତିନିଧି ଅଜିତ ଦାସ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ଅଜିତ, ଛୋଟିଆ ଜୀବର କେତେ କରାମତି ଯିଏ ଭୋଗିଛି ସିଏ ହିଁ ଜାଣୁଛି। କ'ଣ ପୁରା ଖବର ଜଣେଇବେ ଦର୍ଶକଙ୍କୁ?
ନିଶ୍ଚିତ ଭାବେ ଜାଗୃତି, କୁହାଯିବ ଇଏ ଏକ ଅଭାବନୀୟ ଘଟଣା କହିଲେ କିଛି ଭୁଲ ହବ ନାହିଁ। କାରଣ ଯୋଉ ଛୋଟିଆ ଜୀବକୁ ଆମେ ମାଛି ବୋଲି ଭାବୁଛେ, ସେଇ ମାଛି ଆଜି ହିଁ ସାରା ଗ୍ରାମରେ ଆତଙ୍କ ଖେଳାଇ ଦେଇଛି। କେବଳ ଗୋଟିଏ ମାଛି ନୁହଁ, ଯୁଆଡେ ଦେଖିବେ କେବଳ ହଜାର ହଜାର ମାଛି। ଏଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ବ୍ଲକ ସୁନ୍ଦରପୁର ଗ୍ରାମରେ। ଗ୍ରାମ ନିକଟରେ ଥିବା ଭିଏଚ୍ଏଲ୍ ପିଏଲ୍ କମ୍ପାନୀ, ଯାହାକି କୁହାଯାଉଛି ପୁନେ ଅଞ୍ଚଳରେ ତାର ରହିଛି ହେଡ ଅଫିସ। ଏଠାରେ ସେ କୁକୁଡ଼ା ଫାର୍ମ ଗତ କିଛି ବର୍ଷ ହବ ସେ ଚଲାଇଥିଲା। ତେବେ ସେଠାରୁ କୁକୁଡ଼ାରୁ ଏଇ ମାଛି ଉତ୍ପତ୍ତି ହେଇ ବର୍ତ୍ତମାନ ସେ ଗାଁକୁ ଗାଁ ବ୍ୟାପିବାରେ ଲାଗିଛି, ଯାହାକି ସେଠାକାର ଲୋକେ ମଧ୍ୟ ଅଭିଯୋଗ କରୁଛନ୍ତି। ଖାଇବା ଥାଳି ହଉ କିମ୍ବା ରୋଷେଇଶାଳ, ଏମିତିକି ବିଦ୍ୟାଳୟ କଥା କୁହନ୍ତୁ, ସବୁଠି ଏବେ କେବଳ ମାଛି ମାଛି ଆତଙ୍କ। ତୁରନ୍ତ ଏଠାରୁ କମ୍ପାନୀକୁ ବନ୍ଦ କରିବା ଦାବିରେ ମଧ୍ୟ ଗ୍ରାମବାସୀମାନେ ଅଡ଼ି ବସି 2 ଦିନ ଧରି ଆନ୍ଦୋଳନ କରିଥିଲେ ଏବଂ ପାଟପୁର ଥାନା ଅଧିକାରୀ ଏବଂ କମ୍ପାନୀ କର୍ତ୍ତୃପକ୍ଷ ପହଞ୍ଚି ଗ୍ରାମବାସୀଙ୍କ ସହିତ ଆଲୋଚନା ପରେ ଆନ୍ଦୋଳନ ହଟିଥିବା ଜଣାପଡ଼ିଛି। ଜାଗୃତି।
ତାମାନେ ପୁଞ୍ଜୀଭୂତ ଅସନ୍ତୋଷର ଫଳ ଆପଣ ଯାହା କରୁଛନ୍ତି, ଅନେକ ଦିନରୁ ଏ ସମସ୍ୟା ରହିଛି। ପୂର୍ବରୁ କେବେ ପ୍ରଶାସନ ପକ୍ଷରୁ କିଛି ବ୍ୟବସ୍ଥା କରାଯାଇଛି କି?
ନିଶ୍ଚିତ ଭାବେ ଜାଗୃତି, କୁହାଯାଇପାରିବ ଏହି ଘଟଣା ନେଇ ଆମେ ସ୍ଥାନୀୟ ରାଜସ୍ୱ ନିରୀକ୍ଷକଙ୍କ ସହିତ ଆଲୋଚନା କରିଥିଲୁ ଏବଂ ସେ ମଧ୍ୟ ଆମର କ୍ୟାମେରା ସାମ୍ନାରେ ରୋକଠୋକ ଭାବେ କହିଥିଲେ ଯେ ଏଇଠାରେ କିଭଳି କୁକୁଡ଼ା ଫାର୍ମ ନିର୍ମାଣ ହେଲା, ଏଇ ଜାଗା ଆସିଲା କୋଉଠୁ, ଜାଗା ଦେଲା କିଏ, ସେ ବିଷୟରେ ମୋ ପାଖରେ କୌଣସି ଖବର ନାହିଁ। ତଥାପି ସବୁଠାରୁ ବଡ ବିଷୟ ହେଉଛି, ଦେଖନ୍ତୁ ଜାଗୃତି, ଯାହାକି ମାଛି, ଯୋଉ ମାଛିକୁ ନେଇ ସମସ୍ତେ ଛୋଟିଆ ମାଛି ବୋଲି ଭାବନ୍ତି, ସେଇ ମାଛି ଏତେ ମାତ୍ରାରେ ଏବେ ବୃଦ୍ଧି ପାଇବାରେ ଲାଗିଛି। ଆଜି ସୁନ୍ଦରପୁରରେ ଘଟିଛି, କାଲିକି ପୁଣି ଏଇ ମାଛି ଧୀରେ ଧୀରେ ଅନ୍ୟ ଗ୍ରାମକୁ ମଧ୍ୟ କାୟା ବିସ୍ତାର କରିବ ଏବଂ ସବୁଠାରୁ ବଡ କଥା ହୋଇଯିବ ଯେ ମାଛିକୁ କିଭଳି ରୋକାଯିବ ଏବଂ ମାଛିକୁ କିଭଳି ବନ୍ଦ କରାଯିବ, ତାହା ନେଇ ଏବେ ସବୁଠାରୁ ବଡ ପ୍ରଶ୍ନ ହୋଇ ଠିଆ ହୋଇଛି। ଜାଗୃତି।
ସୂଚନା ପାଇଁ ଧନ୍ୟବାଦ ଅଜିତ। ଇଏ ଥିଲା ଆମ ପ୍ରତିନିଧି ଅଜିତ ଦାସ। ଆପଣମାନଙ୍କୁ ଯେଉଁ ଚିତ୍ର ଦେଖାଉଛନ୍ତି, ଇଏ ହେଉଛି ଗଞ୍ଜାମ ର ଚିତ୍ର। ଗଞ୍ଜାମ ସାନଖେମୁଣ୍ଡି ବ୍ଲକ ସୁନ୍ଦରପୁର ଗ୍ରାମର ଇଏ ଚିତ୍ର ହେଉଛି। ଦେଖନ୍ତୁ, ଯୁଆଡ଼େ ଦେଖୁଛନ୍ତି ଖାଲି ମାଛି ଆଉ ମାଛି ଏବଂ ଏଇଥିପାଇଁ ଲୋକେ ଅତିଷ୍ଠ ଅଛନ୍ତି। ପ୍ରଶାସନିକ ଅଧିକାରୀ ମଧ୍ୟ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସବିଶେଷ ଖବର ଆପଣମାନଙ୍କ ସମ୍ମୁଖରେ ରଖୁଥିଲେ ଆମ ସ୍ଥାନୀୟ ପ୍ରତିନିଧି।